ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ରେଳ କର୍ମଚାରୀ କି ଯାତ୍ରୀ କେହି ବି ମାସ୍କ ପିନ୍ଧୁନଥିଲେ। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲେ ଖୋର୍ଦ୍ଧା ରୋଡ ରେଳ କର୍ତ୍ତୃପକ୍ଷ। ଆଜି ରେଳ କର୍ମଚାରୀମାନେ ନିଜେ କରୋନା ନିୟମ ପାଳନ କରିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି।
नहीं नहीं, मास्क तो पहना ही था, अभी जस्ट उतरा है।
ମନେ ନାହିଁ ଆଣିବା ପାଇଁ।
जरा मास्क उधर टंगा दिया सुबेरे।
ନ୍ୟୁଜ୍ 7ର ପ୍ରଭାବ, ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ କଡ଼ାକଡ଼ି ହେଲା କରୋନା କଟକଣା।
All the passenger that you have know the Omicron virus is spreading day by day.
ଉଭୟ ରେଳ କର୍ମଚାରୀ ଏବଂ ଯାତ୍ରୀ କରୋନା କଟକଣାକୁ ଫୁ କରିଦେଇଥିଲେ। କେହି ମାସ୍କ ପିନ୍ଧୁନଥିଲେ, ଟିକେଟ୍ କାଉଣ୍ଟର କି ଚେକିଂ ସ୍ଥାନରେ ସାନିଟାଇଜର ବି ନଥିଲା, ଯାହାର ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ସଚେତନ ହୋଇଛନ୍ତି ଖୋର୍ଦ୍ଧା ରୋଡ ରେଳମଣ୍ଡଳ କର୍ତ୍ତୃପକ୍ଷ। ତାଙ୍କ ନିର୍ଦ୍ଦେଶରେ ରେଳ କର୍ମଚାରୀମାନେ କରୋନା କଟକଣାକୁ କଡ଼ାକଡ଼ି କରିବା ସହ ଯାତ୍ରୀଙ୍କୁ ସଚେତନ କରିଛନ୍ତି। ବ୍ୟାନର ଧରି, ମାଇକ୍ ଯୋଗେ ଖୋର୍ଦ୍ଧା ରୋଡର ସମସ୍ତ ପ୍ଲାଟଫର୍ମ ଏବଂ ଟ୍ରେନ୍ ଭିତରେ ଯାତ୍ରୀଙ୍କୁ ସଚେତନ କରାଯାଇଥିଲା।
और हमारे द्वारा आज ये कोविड-19 और जो कोरोना का न्यू वेरिएंट्स ओमिक्रॉन के ऊपर ये अवेयरनेस प्रोग्राम किया गया है। जैसे आप देख रहे हैं कि हमारे स्टाफ अफसर द्वारा ये कोरोना के जो प्रिवेंशन के लिए सब कार्य किए गए हैं। हमारे द्वारा समय समय पर इस तरह का आयोजन किया जा रहा है। हम पब्लिक को अवेयर कर रहे हैं, पहले भी कर रहे थे, और जो बिना मास्क पहने स्टेशन में मिलता है उसको फाइन भी किया जा रहा है।
ଇଏ ଚାଲିବ, ଲଗାତାର ଚାଲିବ। ଯେଉଁ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶନାମା ନ ଆସିଛି ସେ ପର୍ଯ୍ୟନ୍ତ ଏ ମାସ୍କ ଚେକିଂ ଚାଲିବ। ଯେଉଁ କ୍ଷେତ୍ରରେ ମାସ୍କ ପିନ୍ଧିନଥିବେ ସେ କ୍ଷେତ୍ରରେ ରେଳବାଇ ନିୟମ ଅନୁସାରେ 500 ଟଙ୍କା ଫାଇନ୍ କରାଯାଉଛି। ଆଜି ବି କରାଯାଇଛି, ଆଗାମୀ ଦିନରେ ବି କରାଯିବ। ଏପରି କଲେ ସଚେତନ ହେଇ ଲୋକମାନେ ସମସ୍ତେ ମାସ୍କ ପିନ୍ଧିବେ।
କେବଳ ସଚେତନ କରିନାହାନ୍ତି, ଅମାନିଆଙ୍କଠାରୁ ଫାଇନ୍ ବି କଟାଯାଇଛି। ଖୋର୍ଦ୍ଧା ରୋଡ ରେଳ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ଯାତ୍ରୀମାନେ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛନ୍ତି ପାଳନ କରିବା ପାଇଁ ସମସ୍ତ ନାଗରିକ ସଚେତନ ହେବା ଆବଶ୍ୟକ। 200 ଟଙ୍କା ନାଇଁ ନାଇଁ, 200 ଟଙ୍କା ବଡ଼ ଜିନିଷ ନାହିଁ, ଯେଉଁଟା ପାଇଁ ମୁଁ ପକେଟରେ ରଖି ପିନ୍ଧିନି, ସେଥିପାଇଁ ମୁଁ ବହୁତ ଖୁସି ଆପଣମାନେ ଫାଇନ୍ କରିଥିବାରୁ। ମୁଁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ସମସ୍ତେ ମାସ୍କ ପିନ୍ଧନ୍ତୁ।
ମାସ୍କ ପକେଟରେ ଥାଇକି ପିନ୍ଧିନଥିଲି, ତେଣୁକରି ନ ପିନ୍ଧିଥିବା ହେତୁ ଫାଇନ୍ ଦେଇଛି। ବହୁତ ଖୁସି ଲାଗୁଛି। ଏଇଟା ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ବହୁତ ଖୁସିର କଥା।
ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଖୋର୍ଦ୍ଧା ରେଳ କର୍ତ୍ତୃପକ୍ଷ କରୋନା କଟକଣାକୁ କଡ଼ାକଡ଼ି କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ରୋଡରୁ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।